ଆପଣ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାମିତ ହୋଇଥିବା ଅନେକ ପ୍ରତିଯୋଗୀଙ୍କୁ ଦେଖିଥିବେ, ହେଲେ ଆପଣ କେବେ ଭାବିନଥିବେ ଯେ ଟ୍ରେଡ୍ ମିଲ୍ରେ ଚାଲିକି ବି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ କରାଯାଇପାରେ, ଆଉ ତାହା ପୁଣି ଓଡ଼ିଆ ମାଟିରେ ପୁଅ। ଆମ ସହିତ ଆଜି ଅଛନ୍ତି ଓଡ଼ିଶା ମାଟିର ପୁଅ ସୁମିତ କୁମାର, ଯିଏକି 48 ଘଣ୍ଟା ଧରି କଣ୍ଟିନ୍ୟୁଅସ୍ ଭାବରେ ଟ୍ରେଡମିଲ୍ରେ ଚାଲିକି ନାଁ କରିଛନ୍ତି। ଖାଲି ନାଁ ତ କରିନାହାନ୍ତି, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ତାଙ୍କ ନାଁ ସ୍ଥାପିତ ହୋଇଛି। ଏବଂ ପାଖାପାଖି କହିବାକୁ ଗଲେ ଯେଉଁ ଜିନିଷଟା ଆପଣଙ୍କୁ ଅସମ୍ଭବ ଲାଗୁଥିବ ବା ଗୋଟେ ପ୍ରକାରର କହିବାକୁ ଗଲେ ଆପଣଙ୍କୁ କଷ୍ଟ ଲାଗୁଥିବ, ତାକୁ ସେ କରିକି ଦେଖେଇଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା। ଭାଇ ନମସ୍କାର ଆପଣଙ୍କୁ, କଂଗ୍ରାଚୁଲେସନ୍। ଆପଣ ଏତେ ଭଲ ଗୋଟେ ରେକର୍ଡ଼ କରିଛନ୍ତି, ଓଡ଼ିଶାର ନାଁ ରଖିଛନ୍ତି, ସବୁ ଜାଗାରେ ଆପଣଙ୍କର ନାଁର ଚର୍ଚ୍ଚା ହେଉଛି। ତ କେମିତି ଥିଲା, ପ୍ରଥମେ ଆପଣ କୁହନ୍ତୁ କେମିତି ଥିଲା, କେମିତି ଠାଣିଲେ ଆପଣ ଯେ ଫାଷ୍ଟ ଆପଣ 48 ଘଣ୍ଟା ଧରି କେମିତି ଚାଲିବେ ବୋଲି?
ଜୟ ଜଗନ୍ନାଥ। ଏଇ ମୋ ନାଁ ଅଛି ସୁମିତ କୁମାର ସିଂ। ମୁଁ ରାଉରକେଲା ସୁନ୍ଦରଗଡ଼ରେ ରୁହେ। ଆଉ ଏଇଠି ଆମର ରେକର୍ଡ଼ ଅଛି, ସେଇଟା ଅଛି 48 ଘଣ୍ଟା ମ୍ୟାନୁଆଲ୍ ଟ୍ରେଡ଼ମିଲ୍ରେ ରନ୍ କରିବା ପାଇଁ। ଆଉ ସେଥିରେ ରୁଲ୍ ଥିଲା ଯେ ମୋତେ ମିନିମମ୍ 200 କିଲୋମିଟର କ୍ରସ୍ କରିବାକୁ ପଡ଼ିବ। ତା ଉପରେ ରେଷ୍ଟ ମୋତେ ଆଲାଉଡ଼୍ ଥିଲା, କିନ୍ତୁ ପ୍ରତି ଘଣ୍ଟା ଜଷ୍ଟ 5 ମିନିଟ୍ସ ମୋତେ ରେଷ୍ଟ ଆଲାଉଡ଼୍ ଥିଲା। ତ ସେଇଟାକୁ ମୁଁ ନେଇକି ମୁଁ ମ୍ୟାନେଜ୍ କରିକି ମୋର ଆମର ଖାଇବାକୁ ଆଉ ରେଷ୍ଟକୁ ମ୍ୟାନେଜ୍ କରିକି ଆମର ଏଇଟାକୁ ପାଇଲୁ।
ଜିନିଷ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଜାଣନ୍ତି ସମସ୍ତେ ଆପଣ ଓଡ଼ିଶାରେ ରହିକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ, ଯେଉଁଟାକୁ କି ପାଖାପାଖି କହିବାକୁ ଗଲେ ୱାର୍ଲଡର ନାମୀ ଦାମୀ ଲୋକମାନେ ଏଥିରେ ପାର୍ଟିସିପେଟ୍ କରନ୍ତି, ମାନେ ଯେଉଁମାନେ କି ଗୋଟେ କହିବାକୁ ଗଲେ ଆପଣ ୱାର୍ଲଡରେ ୱାଇଡ଼ରେ ପ୍ରତିଯୋଗିତା କରିବେ, ତ ସେ ଜାଗାରେ କେମିତି ଆପଣଙ୍କୁ ଏଇ ଜିନିଷଟା ସମ୍ଭବ ହେଲା? ଯେଉଁ 5 ମିନିଟ୍ ଟାଇମ୍ ମ୍ୟାନେଜମେଣ୍ଟ ସେଟା କେମିତି କରୁଥିଲେ?
ଦେଖନ୍ତୁ, ଫାର୍ଷ୍ଟ ତ ଗିନିସ୍ ୱାର୍ଲଡ ରେକର୍ଡ଼ ଯେଉଁ ଅଛି, ସେଇଟା ଅଛି ଆମର ଏଲିଟ୍ ସାର୍ଟିଫିକେଟ୍। ତା ଉପରେ କିଛି ସାର୍ଟିଫିକେଟ୍ ନାହିଁ ଏତେ ଯାଏଁ। ତ ସେଥିରେ ନାମ ହେଲେ ଆମର ରାଜ୍ୟର ବି ଆମର କଣ୍ଟ୍ରିର ବି ନାମ ଭଲ ଅଛି। ଆମର ଯେଉଁ ଟାଇମ୍ ମ୍ୟାନେଜମେଣ୍ଟର ଯେଉଁ ପ୍ରଶ୍ନ ଥିଲା, ସେଥିରେ ମୁଁ କ'ଣ କରୁଥିଲି ଯେ ମୋର ଖାଇବାର ଯେତେ ବି ଜିନିଷ ଥିଲା, ମୁଁ ସେଇ ମସିନ୍ ଉପରେ ହିଁ ଖାଉ ଯାଉଥିଲି। ଆଉ ଯେତେବେଳେ ମୋର ରେଷ୍ଟ ଥିଲା, ମୁଁ ସେ ରେଷ୍ଟରେ ମୋତେ ୱାସରୁମ୍ ବ୍ରେକ୍ ହେଲା, ମୋର ବଡ଼ିର ଷ୍ଟିଫନେସ୍ ପାଇଁ ଗୋଟେ ମସାଜ ଥିଲା ୟା ଷ୍ଟ୍ରେଚିଂ ଥିଲା, ମୁଁ ସେଇଟାକୁ ମୁଁ ସେଇ ସମୟରେ ସେଇ ତାକୁ ମୁଁ ୟୁଜ୍ କରୁଥିଲି। ତା ପାଇଁ ମୁଁ ଖାଇବାର ଯେତେ ବି ଥିଲା, ମୁଁ ମସିନ୍ ଉପରେ ହିଁ କରୁଥିଲି।
ଆପଣ ପୂର୍ବରୁ କୌଣସି ଦୌଡ଼ ପ୍ରତିଯୋଗିତାରେ ଭାଗ ନିଅନ୍ତି?
ହଁ, ମୁଁ ଗୋଟେ ହାଇବ୍ରିଡ଼ ଆଥଲେଟ୍। ମୁଁ ରୋଡ଼ରେ ବି ରନ୍ କରେ, ମୁଁ ପାହାଡ଼ ଉପରେ ବି ରନ୍ କରେ, ମୁଁ ଟ୍ରେଡ଼ମିଲ୍ ଉପରେ ବି ରନ୍ କରେ। ତ ମ୍ୟାନୁଆଲ୍ ଟ୍ରେଡ଼ମିଲ୍ରେ ଆମର ଏଇଟା ଆମର ଦ୍ୱିତୀୟ ରେକର୍ଡ଼। ଆମର ପୂର୍ବ ବି ଯେଉଁ ରେକର୍ଡ଼ ଥିଲା, ସେଇଟା ବି ଆମର ମ୍ୟାନୁଆଲ୍ ଟ୍ରେଡ଼ମିଲ୍ରେ ହିଁ ଥିଲା। ସେଇଟା ଆମର 12 ଘଣ୍ଟାରେ ଥିଲା, ଏଇଟା ଆମର 48 ଘଣ୍ଟାରେ ଅଛି।
ଆଚ୍ଛା, ଆପଣ କାହାକୁ କୋଅର୍ଡ଼ିନେଟ୍ କରିଥିଲେ ପ୍ରଥମେ ଯେତେବେଳେ ଆପଣ କେମିତି ଆପଣ ଫାଷ୍ଟ ଭାବିଲେ ଯେ ମୁଁ ଏଇଭଳି ଗୋଟେ ପାର୍ଟିସିପେଟ୍ କରିବି ଏଇଭଳି ଗୋଟେ ପ୍ରତିଯୋଗିତାରେ, ସେଇ ଭାବନା କେବେ ଆସିଲା ଆପଣଙ୍କ ମନରେ?
ଦେଖନ୍ତୁ, 2 ସାଲ ପୂର୍ବରୁ ମୋର ଅଲ୍ଟ୍ରା ରନିଂରେ ଥିଲା, 50 କିଲୋମିଟର ମୁଁ ରନ୍ କରିକି ଆସିଥିଲି, 100 କିଲୋମିଟର ବି ରନ୍ କରିକି ଆସିଥିଲି। ତ ସେଥିପାଇଁ ମୁଁ ଗୋଟେ ଜାଗାରେ ପାଇଲି ଯେ ଗିନିସ୍ ୱାର୍ଲଡ଼ ରେକର୍ଡ଼ରେ ଯଦି ଆପ୍ଲାଏ କଲେ, ଯଦି ସେଇଟା କନଫର୍ମ ହେଲେ ଆମେ କିଛି ଭଲ ପାଇପାରିବୁ। ତ ମୁଁ ସେଇଠି ଗୋଟେ ଫାର୍ଷ୍ଟ ଆପ୍ଲିକେସନ୍ କଲି। ଆପ୍ଲିକେସନ୍ ପରେ ତାଙ୍କର ରୁଲ୍ସ ଆସିଲା। ସେଇ ରୁଲ୍ସକୁ ଫଲୋ କରିକି ମୁଁ ଆମର ଇଭେଣ୍ଟ କଲି ଆଉ ତା ଉପରେ ମୁଁ ପାଇଲି।
ଏଇଠି କ'ଣ ମାନେ ସେ ଆପଣଙ୍କ ଉପରେ କେମିତି ନଜର ରଖୁଥିଲେ ଯେ ଆପଣ ମନେକର ସପୋଜ ଆପଣଙ୍କ ମାଇଣ୍ଡକୁ ଆସିବ ଯେ ଆପଣ ସେକାଳେ କିଛି ଚିଟ୍ କରିଦେବ କି 5 ମିନିଟ୍ ଜାଗାରେ ଆପଣ 6 ମିନିଟ୍ ବ୍ରେକ୍ ନେଇଗଲେ, ତ ଏଇସବୁ ଜିନିଷକୁ କେମିତି ସେଇ ଯେଉଁ ଜିନିଷଟା ଥିଲା ଯେ ଆପଣ ଯେଉଁ ଏଇଟା କେମିତି ସେ ଆପଣଙ୍କ ଉପରେ ନଜର ରଖୁଥିଲେ?
ସେଥିପାଇଁ ସେମାନେ କହୁଥିଲେ ଯେ ଆମର ଭିଡ଼ିଓ ରେକର୍ଡ଼ିଂ ତାଙ୍କୁ ଦରକାର ଥିଲା 48 ଘଣ୍ଟା କଣ୍ଟିନ୍ୟୁଅସ୍। ତା ଉପରେ ତାଙ୍କର ଟାଇମ୍ ଷ୍ଟାମ୍ପ ବି ଦରକାର ଥିଲା। ଆଉ ତା ଉପରେ ୱିଟନେସ୍ ଷ୍ଟେଟମେଣ୍ଟ, ଯେଉଁ ଲୋକ ସେମାନେ ସେଠି ଆସୁଥିଲେ, ତାଙ୍କର ୱିଟନେସ୍ ଷ୍ଟେଟମେଣ୍ଟ, ସେମାନେ କ'ଣ ଦେଖିଲେ, କ'ଣ ପାଇଲେ, ମୁଁ କ'ଣ କରୁଥିଲି, ସେଇଟାକୁ ସେମାନେ ଲେଖିକି ଦରକାର ଥିଲା।
ଆପଣଙ୍କୁ ୱାର୍ଲଡ ୱାଇଡ଼ରୁ ଜଣେ ଆସିଥିଲେ କି ଆପଣଙ୍କୁ ଇନ୍ସପେକ୍ଟ କରିବା ପାଇଁ?
ନା, ସେମାନେ ଯଦି ଆସିଲେ ସେମାନେ 15 ଲକ୍ଷ ଟଙ୍କା ନେଉଛନ୍ତି, ତ ସେଇଟା ମୋ ପାଖରେ ନାହିଁ। ଦି ପ୍ରୋସେସ୍ ଅଛି। ଫାର୍ଷ୍ଟ ପ୍ରୋସେସ୍ ଅଛି କି ସେମାନେ ଆସିକି ଆପଣଙ୍କ ରେକର୍ଡ଼କୁ ଦେବେ, ନହେଲେ ଆପଣ ଏଇଠୁ ସବୁ ଏଭିଡେନ୍ସ ଯେଟା ସେମାନେ ମାଗୁଛନ୍ତି, ମୁଁ ତାକୁ ଅରେଞ୍ଜ କରିକି ମୁଁ ତାଙ୍କୁ ସେଣ୍ଡ କଲେ, ଆଉ ସେମାନେ ଯଦି ପାଇଲେ କି ସବୁ କିଛି ରୁଲ୍ ଫଲୋ ଅଛି, ମୁଁ ମସିନ୍କୁ ଟଚ୍ କରୁନି ଆମର ରନିଂ ଟାଇମ୍, ତ ସେମାନେ ତାକୁ ଭେରିଫାଏ କଲେ, ତା ଉପରେ ସେମାନେ ପାଇଲେ ଯେ ହଁ।
ଭିଡ଼ିଓଗ୍ରାଫି ସେମାନେ ଇନ୍ସପେକ୍ଟ କଲା ପରେ ତାପରେ ଆପଣଙ୍କୁ ଇଏ କଲେ।
ହଁ, ତା କାରଣ ସେ ଗୋଟେ ଆଉ ବି ଏଭିଡେନ୍ସ ମାଗୁଥିଲେ। ଯେତେବେଳେ ମୁଁ ତାଙ୍କୁ ଏଭିଡେନ୍ସ ସେଣ୍ଡ କଲି, ସେମାନେ କହିଲେ ଯେ ମୋତେ ସୁମିତ, ତୁମର ଲାଷ୍ଟର ଡିସପ୍ଲେ ବି ଦରକାର, ଯେଥିରେ ତୁମର 201 କିଲୋମିଟର ମୋତେ ଲେଖିବା ସେ ଡିସପ୍ଲେରେ ଅଛି, ମୁଁ ତାକୁ ବି ଦେଖେଇବି। ତ ମୁଁ ସେତିକିବେଳେ ଭାବିଲି ଯେ ସେମାନେ ଫୁଲ୍ 48 ଘଣ୍ଟା ସେମାନେ ଦେଖୁଛନ୍ତି।
ତ ଗୋଡ଼ କି କ'ଣ ଷ୍ଟିଫ୍ ହେଇଯାଏନି କି, ମାନେ ଗୋଟେ ଏତେ ବାଟ ଚାଲିବା? କାରଣ ଆପଣ ଦେଖିବେ ଆମେ ବୋଲବମ୍ ଭାଇମାନେ ବି ଚାଲିକି ଯାଆନ୍ତି କି ଯାଆନ୍ତି, କିନ୍ତୁ ଦେଖିବେ 100 କିଲୋମିଟର ବି ଚାଲିକି ଯାଆନ୍ତି, କିନ୍ତୁ ସେମାନେ 4 ଦିନ 5 ଦିନ ଲାଗେ, ଯଦିଓ ସେମାନେ ଖାଲି ପାଦରେ ଚାଲିକି ଯାଉଛନ୍ତି।
ମୋର ବି ହେଇଛି ଲାଷ୍ଟ ଇୟର୍।
ଆପଣ ଗୋଟେ ଟ୍ରେଡ଼ମିଲ୍ ଉପରେ ୱାକ୍ କରୁଛନ୍ତି, ଆପଣ ସୁ ପିନ୍ଧିକି ବି କରିଥିବେ ୱାକ୍, କିନ୍ତୁ ସେଠିରେ ବି ଆପଣ ଷ୍ଟିଫ୍ ହେବାର ବି ଇଏ ଥିବ, ବା ଆପଣଙ୍କର ଦେଖିଥିବେ ଆପଣ ଯେ ଜଙ୍ଘର ସାଇଡ଼୍ ରେ କିଛି ରାସେସ୍ ହେଇଯାଏ, ତ ସେମିତି କିଛି ଆପଣଙ୍କର ଇଏ ନଥିଲା?
ଦେଖନ୍ତୁ, ଏଇଟା ମୋର ଫୋର୍ଥ ଇୟର୍। ତ ଫାର୍ଷ୍ଟ ଇୟର୍ରୁ ଫୋର୍ଥ ଇୟର୍ରେ ମୁଁ ବହୁତ କିଛି ଶିଖିକି ଆସିଲି। ଫାର୍ଷ୍ଟ ଇୟର୍ ଆପଣ ଯେଉଁ କଥା କହିଲେ, ମୁଁ ବି ସେଇଟା ଏକ୍ସପିରିଏନ୍ସ କରିଥିଲି, କିନ୍ତୁ ତା ଉପରେ ଟିକେ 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 ପ୍ରୋଗ୍ରେସ୍ ହେଇକି ମୁଁ ଆସିଛି। ଏବେ ସେଇ ଜଙ୍ଘର ର୍ୟାସେସ୍ ନାହିଁ, ଆମର ନି କ୍ୟାପ୍ରେ ଯେଉଁ ପେନ୍ ଆପଣ କହୁଥିଲେ ସେଇଟା ବି ନାହିଁ। ହଁ, ଯେତେବେଳେ ବି ମୋତେ ଷ୍ଟିଫ୍ ଲାଗୁଥିଲା, ମୁଁ ମସିନ୍ ଉପରେ ବାହାରିକି ମୋର ଷ୍ଟ୍ରେଚିଂ କରିକି ମୁଁ ତାକୁ ଅଗେନ୍ ଷ୍ଟାର୍ଟ କରୁଥିଲି। ତ ରିସେଟ୍ ଯେଉଁ ପ୍ରୋସେସ୍ ଅଛି, ତାକୁ ମୁଁ ଏବେ ଭଲରେ ମୁଁ ଜାଣେ।
ଆପଣଙ୍କର ଘରେ କିଏ କିଏ ଅଛନ୍ତି?
ମୋ ମା, ମୋ ବାପା, ମୋ ୱାଇଫ୍।
କିଏ କିଏ ବେଶୀ ସପୋର୍ଟ କରନ୍ତି ଏଥିରେ?
ମୋର ପୁଅ ଅଛି 4 ସାଲ, ସିଏ ସପୋର୍ଟ କରୁଛି ବହୁତ।
ପୁଅ ସପୋର୍ଟ ବହୁତ କରୁଛି। 4 ବର୍ଷର ପିଲା କେମିତି ଆପଣଙ୍କୁ ସପୋର୍ଟ କଲା?
ଦେଖନ୍ତୁ, ଯଦି ସେ କମ୍ ବଦମାସି କରିବ, ତାହେଲେ ମୋ ମା ବାପାଙ୍କ ଟାଇମ୍ ମୁଁ ପାଇବି ନା। ତ ସେଥିପାଇଁ ମୁଁ କହୁଛି ଯେ ସେ ସପୋର୍ଟ କଲେ ହିଁ ମୋର ହେଇପାରିବ ନା।
4 ବର୍ଷର ପୁଅର ମୁଖ୍ୟ ଭୂମିକା ଅଛି ଏଥିରେ। ଆଚ୍ଛା, ମ୍ୟାଡ଼ାମ୍ କେତେ ସପୋର୍ଟ କରୁଛନ୍ତି?
ସବୁ କିଛି, ସବୁ ଲୋକ।
ଖାଇ ଯୋଉ ସ୍ପିଡ଼ରେ ଆପଣଙ୍କୁ ଡାଇଟ୍ ଦରକାର, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଖାଇବେ, କିଏ ବନେଇକି ଦିଅନ୍ତି, ମା ନା ମ୍ୟାଡ଼ାମ୍?
ବହୁତ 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 ଫ୍ୟାମିଲି। ଦେଖନ୍ତୁ, ମା, ମୋ ୱାଇଫ୍, ସେମାନେ ରାନ୍ଧିକି ଦେଉଥିଲେ। ମୋ ବାପା ସେଇ ଗ୍ରାଉଣ୍ଡରେ ହିଁ ଥିଲେ ଫୁଲ୍ 48 ଘଣ୍ଟା। ତା ଉପରେ
ଆପଣ 48 ଘଣ୍ଟା ପର୍ଯ୍ୟନ୍ତ ଶୋଇନାହାନ୍ତି ତାହେଲେ?
ନା।
48 ଘଣ୍ଟା ପର୍ଯ୍ୟନ୍ତ ଶୋଇନାହାନ୍ତି?
ନା।
ଆପଣ ଶୋଇନାହାନ୍ତି, ଆପଣଙ୍କ ଫ୍ୟାମିଲି ବି ଶୋଇନାହାନ୍ତି?
ନା।
ସେମାନେ ବି ଚେତା ଥିଲେ?
ସେମାନେ ବି, ଦେଖନ୍ତୁ, ମୁଁ ତ କରୁଥିଲି, ତ ମୁଁ ଶୋଇପାରିବି ନାହିଁ, କିନ୍ତୁ ତାଙ୍କ ଉପରେ ତ ପ୍ରେସର୍ ଥିଲା ନା। ତ ସେମାନେ ଭାବୁଥିଲେ ଯେ କେତେବେଳେ ବି ମୋତେ କିଛି ବି ରିକ୍ୱାୟାର୍ଡ଼ ହେଇପାରିବ, ତ ସେଥିପାଇଁ ସେମାନେ ବି ଆଲର୍ଟ ଥିଲେ।
ଭାତ, ଡାଲି, ତରକାରୀ କି ଇଏ ସେମିତି ଖାଇବା ନା ୟା ପାଇଁ କିଛି ଯେମିତି ଡ୍ରାଏ ଫ୍ରୁଟ୍ସ ହେଲା ବା କିଛି ଗୋଟେ ଓଟ୍ସ ଟାଇପ୍ର ଫୁଡ଼୍ ହେଲା, ଯେଉଁଗୁଡ଼ା କି ମାନେ ବେଶୀ ହାଇ ପ୍ରୋଟିନ୍ କମ୍ ଲୋ କ୍ୟାଲୋରି, ସେଇଟାର କ'ଣ ୟା ପାଇଁ ଫୁଡ଼୍ ମ୍ୟାନେଜମେଣ୍ଟର କିଛି ଇଏ ଅଛି ନା ନାଇଁ, ଆପଣ ଯାହା କେମିତି ଖାଇପାରିବେ?
ନା, ଯାହା ଆପଣ ଖାଇପାରିବେ, କିନ୍ତୁ ଯେତେ ଆପଣ ସିମ୍ପଲ୍ ରଖିଲେ ସେଇଟା ହିଁ ଭଲ ରହିବ। ମୁଁ ରେସ୍ ପୂର୍ବରୁ 12 ଘଣ୍ଟା ପୂର୍ବରୁ ମୁଁ କାର୍ବ ଲୋଡ଼ିଂ କରୁଥିଲି ଖିଚଡ଼ି ଖାଇକି। ଆଉ ତା ଉପରେ ତାପରେ ମୁଁ ମୋର ଯେଉଁ ଫାର୍ଷ୍ଟ 8 ଆୱାର ଯେଉଁ ଆମର ରନ୍ ଥିଲା, ମୁଁ ସେଥିରେ ଖାଲି ଲିକ୍ୱିଡ଼ରେ ଥିଲି। ଆମର ଇଲେକ୍ଟ୍ରାଲ ପାଣି ହେଲା, ଆମର କ୍ରାମ୍ ସଲ୍ଟ ହେଲା, ଡ୍ରାଏ ଫ୍ରୁଟ୍ସ ହେଲା, ଆଉ ସନ୍ତରା ହେଲା, କେଲା ହେଲା, ମୁଁ ତାକୁ ନେଇକି ଚାଲିଲି।
ଆପଣ ସେ ଯୋଉ 48 ଘଣ୍ଟା ଯାକ ଚାଲିଛନ୍ତି ନା ତା ଭିତରେ ବି ଦୌଡ଼ିଛନ୍ତି?
ଦେଖନ୍ତୁ, ଆମର ରେକର୍ଡ଼ ଟାଇଟଲ୍ ଯେଉଁ ଅଛି, ସେଥିରେ ଆମର କିଛି ରିକ୍ୱାରମେଣ୍ଟ ନାହିଁ। ଆମକୁ ଆପଣ ଚାଲିକି ବି ଫିନିଶ୍ କରିପାରିବେ, ଦୌଡ଼ିକି ବି ଫିନିଶ୍ କରିପାରିବେ।
ହଁ।
ତ ସେଥିରେ ସେଇ ରିକ୍ୱାରମେଣ୍ଟ ନଥିଲା। ତ ମୁଁ ଆପଣ କହିବେ, ମୋର 24 ଘଣ୍ଟାର ପହଲେ ପୂର୍ବରୁ ବି ରନ୍ ଅଛି, ମୁଁ 32 ଘଣ୍ଟା ଯାଏଁ ମୁଁ କରିଛି। ତ ମୁଁ ତାକୁ ଏଇ ନେଇକି ଚାଲିଥିଲି ଯେ ଫାର୍ଷ୍ଟ 24 ଘଣ୍ଟା ମୁଁ ସ୍ଲୋ ସ୍ଲୋ ଦୌଡ଼ିବି, ଆଉ ତାପରେ ମୁଁ ଖାଲି ଚାଲିବି।
ମାନେ ୟା ପୂର୍ବରୁ କିଛି ଫେଲୁଅର୍ ରହିଛନ୍ତି ନା ନାଇଁ, ଡାଇରେକ୍ଟ କ୍ଲିନ୍ ସୁଇପ୍ କଲେ ଏଇଟା?
ଏଇଟା କ୍ଲିନ୍ କଲି।
ଫେଲୁଅର୍ ହେଇନାହାନ୍ତି? ଫାଷ୍ଟ ଆଟେମ୍ପ୍ଟ କଲେ, ଫାଷ୍ଟ ଆଟେମ୍ପ୍ଟରେ 48 ଘଣ୍ଟା କଭର।
ଫାର୍ଷ୍ଟ ଆଟେମ୍ପ୍ଟ। ଏଇଟା ମୋର ଦ୍ୱିତୀୟ ଆଟେମ୍ପ୍ଟ। ଫାର୍ଷ୍ଟ ଆଟେମ୍ପ୍ଟ ମୋର 12 ଘଣ୍ଟା ଥିଲା, ଏଇଟା ମୋର 24 ଘଣ୍ଟା ଅଛି।
ଆଚ୍ଛା, ଆଉ ୟା ପରେ ଆପଣ ଆଉ କିଛି ମାନେ 72 ଘଣ୍ଟା ପାଇଁ କି କିଛି ଅଛି?
ନା, ମୁଁ କିଛି ଆଉ ଭାବିନି, କାରଣ ଗିନିସ୍ର ସବୁଠୁ ଟଫ୍ ପାର୍ଟ ଅଛି ତାଙ୍କର ଡକୁମେଣ୍ଟେସନ୍। କାରଣ ଆପଣଙ୍କ ଦୌଡ଼ିବା ଇଜି, କିନ୍ତୁ ତାଙ୍କର ଡକୁମେଣ୍ଟେସନ୍ ଯେଉଁ ଅଛି ବହୁତ ଷ୍ଟ୍ରିକ୍ଟ ଅଛି, ସେଇଟାକୁ କଣ୍ଟ୍ରୋଲ କରିବା ବହୁତ ଦିକ୍କତ।
ଆଚ୍ଛା, କଣ୍ଟ୍ରୋଲ କରି କରି କଣ ହାର ମାନିଯିବେ? ଆଉ ଗୋଟେ ସୁମିତଙ୍କଠୁ ଓଡ଼ିଶାବାସୀ ଆଶା କରିବେ, ଯେତେବେଳେ ସୁମିତ ବର୍ତ୍ତମାନ ନାଁ କଲେ, 48 ଘଣ୍ଟା ଦୌଡ଼ିକି ନାଁ କଲେ, ସୁମିତଙ୍କଠୁ ଅବଭିୟସଲି ଓଡ଼ିଶାବାସୀ ଏକ୍ସପେକ୍ଟ କରିବେ ଯେ ସୁମିତ ନେକ୍ସଟ ରେକର୍ଡ କରନ୍ତୁ 72 ଘଣ୍ଟା, ଯାହାକୁ କି ୱାର୍ଲଡରେ କିଏ ଗୋଟେ ବ୍ରେକ୍ କରିବା ପୂର୍ବରୁ ତା ପାଇଁ ଟଫ୍ ହେଇଯାଉ।
ସେମାନେ ବହୁତ
ନିଶ୍ଚୟ ଭାବରେ ଓଡ଼ିଶାବାସୀମାନେ ଏଇଟା ଆଶା କରିବେ, ଆପଣଙ୍କର ସାଙ୍ଗସାଥି ବନ୍ଧୁ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚୟ ଭାବରେ ଆଶା କରିବେ ଯେ ସୁମିତ ଆଗକୁ ଆହୁରି ଆଗକୁ ଯାଆନ୍ତୁ, 72 ଘଣ୍ଟା ରେକର୍ଡ କଭର କରନ୍ତୁ। ତ ସୁମିତ କ'ଣ ହାର ମାନିଯିବେ?
ନା, ହାର ମାନିବିନି। ମୁଁ କହୁଛି ଯେ ଏଇଟା ଯେଉଁ ଅଛି ସେଇଟା ବହୁତ ଡକୁମେଣ୍ଟେସନ୍ ତାଙ୍କର ବହୁତ ଷ୍ଟ୍ରିକ୍ଟ, ତ ସେଥିପାଇଁ
ଡକୁମେଣ୍ଟେସନ ପ୍ରୋସେସ୍ ଷ୍ଟ୍ରିକ୍ଟକୁ ଆପଣ କଭର କରିପାରିବେନି? 48 ଘଣ୍ଟାରେ କଲେ 72 ଘଣ୍ଟା କରିବେ ନାହିଁ?
ଦେଖନ୍ତୁ, ଦୌଡ଼ିବା ବହୁତ ଇଜି। ମୁଁ 100 କିଲୋ ଘଣ୍ଟା ବି ମୁଁ ଦୌଡ଼ି ପାରିବେ, କିନ୍ତୁ ତାଙ୍କର ଯେଉଁ ଡକୁମେଣ୍ଟେସନ୍ ପ୍ରୋସେସ୍ ସେଇଟା ବହୁତ ଷ୍ଟ୍ରିକ୍ଟ। ଆମର ଯେଉଁ ହାର୍ଡ଼ୱାର୍କ ଅଛି ସେଇଟା ଓନ୍ଲି 30% ଅଛି, 70% ତାଙ୍କର ହାର୍ଡ଼ୱାର୍କ, ତାଙ୍କର ଡକୁମେଣ୍ଟେସନ୍, ତାଙ୍କର ଭେରିଫିକେସନ୍ ଅଛି। ତ ସେଥିପାଇଁ ସେଇଟା ଯେଉଁଠି ସେଇଟା ବହୁତ ଟ୍ୟାକ୍ସିଂ ଅଛି। ମୁଁ ସେଇଟା ହିଁ କହିବାକୁ ପଡ଼ିବ।
ସେଇଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ସେଇଟା
ଜବ୍ କରୁଛନ୍ତି ନା ନାଇଁ? ନର୍ମାଲି ଲାଇଫ୍ରେ ଆପଣ କ'ଣ କରନ୍ତି?
ଏବେ ତ ମୁଁ ମହାବୀର ଫେରୋରେ ଅଛି, କିନ୍ତୁ ମୁଁ ଚାହୁଁଛି ଯେ ଯଦି ମୁଁ ସ୍ପୋର୍ଟସରେ ଆସିଲେ ମୁଁ ଟିକେ ଭଲ ସ୍ପୋର୍ଟସକୁ ନେଇକି ଯାଇପାରିବୁ।
ଆପଣ ଲାଗୁନି ଯେ ସରକାର ବା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏଇଭଳି ଆପଣଙ୍କ ପରିକା ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଆପଣଙ୍କୁ ଯେମିତିକି ଦେଖିବା ଆମେ ଯେ 8-15 ଦିନ ପୂର୍ବରୁ କି ମାସ ପୂର୍ବରୁ ଆପଣଙ୍କୁ କିଏ ଜାଣିନଥିଲେ, କିନ୍ତୁ ହଠାତ୍ ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ଯେ ସୁମିତ କୁମାର କେହି ଜଣେ ଟ୍ରେଡମିଲ୍ରେ ଚାଲିକି ବି ରେକର୍ଡ଼ କରୁଛନ୍ତି, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼କୁ ଆସୁଛି ତାଙ୍କ ନାଁ। ତ ଆପଣଙ୍କୁ ଲାଗୁନି ଯେ ସରକାର ୟା ପ୍ରତି ପ୍ରୋତ୍ସାହିତ କଲେ ଆପଣଙ୍କ ପରିକା ଯେଉଁ ପ୍ରତିଭା ମାନେ ଲୁଚି ଯାଉଛନ୍ତି ସେମାନେ ବାହାରକୁ ଆସିବା ଦରକାର?
ଦେଖନ୍ତୁ, ଆମେ ଏଥିପାଇଁ ମୋର କଥା ହେଇଛି। ସେମାନେ କହୁଛନ୍ତି ଯେ ତାଙ୍କର ଯେଉଁ ରେକଗ୍ନାଇଜ୍ ସ୍ପୋର୍ଟସ୍ ଡିସିପ୍ଲିନ୍ ଅଛି ସେଥିରେ ଆମର ଇଭେଣ୍ଟ ଏବେ ଯାଏଁ ଅଛି ନି, କିନ୍ତୁ ସେମାନେ ଦେଖିବେ କ'ଣ ହେଇପାରିବ ଏଥିରେ, ଆଉ ସେମାନେ ଷ୍ଟାର୍ଟ କରିବେ ଇନଭେଷ୍ଟମେଣ୍ଟ ଆମର ମାରାଥନ୍, ଅଲ୍ଟ୍ରା ମାରାଥନ୍ରେ। ତ ତା ଉପରେ ଆମେ ଆଶା କରୁଛୁ ଯେ ଆପଣ ଯେଉଁ ଚାହୁଁଛନ୍ତି ସେଇଟା ହେବ, କାରଣ ଗିନିସ୍ ହେଲା ସେଇଟା ଫାର୍ଷ୍ଟ ଜିନିଷ। କିନ୍ତୁ ଯଦି ମୁଁ ଗୋଟେ ଚାକିରି ପାଇବି ଆଉ ଯଦି ମୋ ଗୋଟେ ଭଲ ସ୍ପନ୍ସର ପାଇଲି, ସେଇଟା ଲୋକଙ୍କୁ ମୋର ଇନ୍ସପାୟାର କରିବ। ତ ମୁଁ ଚାହୁଁଛି ଯେ ଯଦି କିଛି ହୁଏ।
ଏଇଟା କିଏ ପଠେଇଲେ?
ଏଇଟା ତ ୟୁକେରୁ ଆସିଲି।
ୟୁକେରେ ଆସିଲା?
ହଁ।
ୟୁକେରେ ଯେତେବେଳେ ଆସିଲା କେତେ ଖୁସି ହେଇଥିଲେ?
ବହୁତ ଖୁସି, ବହୁତ ଖୁସି, କାରଣ ପୂର୍ବରୁ ବି ଯେବେ ଆସିଥିଲା ମୋ ଘରେ ନର୍ମାଲି ତାଙ୍କ ପାଇଁ।
କିନ୍ତୁ ବାପା ମା ବି ଖୁସି ହେଇଥିବେ?
ବହୁତ, ବହୁତ।
ପୁଅକୁ ଆଜି ଓଡ଼ିଶା ନୁହଁ, ଭାରତ ନୁହଁ, ପୁରା ପୃଥିବୀରେ ନାଁ କରୁଛି।
ଦୁଇଟା। ବହୁତ ବହୁତ ଖୁସି।
ୟା ପରେ ତାହେଲେ ଆପଣ ଚେଷ୍ଟା, ଆପଣଙ୍କର ନେକ୍ସଟ କ'ଣ ରହିବ ଟାର୍ଗେଟ୍?
ଦେଖନ୍ତୁ, ସେଇଟା ସବୁ କିଛି ଡିପେଣ୍ଡ କରିବ କ'ଣ ସପୋର୍ଟ ଅଛି, କ'ଣ ସ୍ପନ୍ସର୍ସ ଅଛନ୍ତି। କାରଣ ଯଦି ସପୋର୍ଟ ସ୍ପନ୍ସର ରହିବ ଆମେ ଆଉ ଭଲ କିଛି କରିପାରିବୁ।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ସୁମିତ କୁମାର, ଯିଏକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ନାମିତ ହେଇଛନ୍ତି ଆଉ ସ୍ଥାନ ପାଇଛନ୍ତି। 48 ଘଣ୍ଟା ଧରି କଣ୍ଟିନ୍ୟୁସ୍ ଭାବରେ ଦୌଡ଼ିଛନ୍ତି ଟ୍ରେଡ଼ମିଲ୍ରେ, ଯାହା ତାଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ତାଙ୍କୁ ତାଙ୍କର ପରିବାର ଲୋକଠୁ ଆରମ୍ଭ କରି କେମିତିକି ତାଙ୍କର ଛୋଟ ପୁଅ ଯିଏକି 4 ବର୍ଷ, ସେ ତାକୁ କ୍ରେଡ଼ିଟ୍ ଦେଉଛନ୍ତି ଯେ ସିଏ ଯଦି ଦୁଷ୍ଟାମି କମ୍ କଲା ବୋଲି ମୁଁ ମାନେ ସେ ଦୁଷ୍ଟାମି କରୁନି, ସେ ମୋତେ ବହୁତ ସପୋର୍ଟ କରୁଛି ଦୁଷ୍ଟାମି ନ କରିକି, ଯେଉଁଥିପାଇଁ କି ଆଜି ମୁଁ ଏ ରେକର୍ଡ଼ ପାଇପାରିଛି। ଅନ୍ୟମାନଙ୍କୁ ବି କ୍ରେଡ଼ିଟ୍ ଦେଉଛନ୍ତି, କିନ୍ତୁ ଛୋଟ ପୁଅକୁ ବେଶୀ କ୍ରେଡ଼ିଟ୍ ଦେଉଛନ୍ତି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସୁମିତ କୁମାର ପରି ଆଉ କେତେ ପ୍ରତିଭା ଓଡ଼ିଶାରେ ଲୁଚି ଯାଇଛନ୍ତି, ଯେଉଁମାନଙ୍କୁ କି ଏଭଳି ଭାବରେ ବାହାରକୁ ଆସିବେ, ଆଉ ଯେଉଁମାନଙ୍କୁ କି ସା ଭାଇ କହୁଥିଲେ ଯେ ସରକାର କିଛି ପ୍ରୋତ୍ସାହିତ କରିକି ବା କିଛି ସ୍ପନ୍ସର ଆରେଞ୍ଜ କରିକି ସେମାନଙ୍କୁ ଆହୁରି ଆଗକୁ ଆଣିପାରିବେ ବା ସମସ୍ତଙ୍କ ଲୋକଲୋଚନକୁ ତାଙ୍କ ପ୍ରତିଭା ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।